ନିଖିଳ ଭାରତ ସ୍ୱୟଂଶାସନ ଦିବସ ଜୟପୁର ପୌରପାଳିକା ଦ୍ୱାରା ପାଳିତ ହୋଇଯାଇଛି। ସହରର ବିଭିନ୍ନ ବୀରପୁରୁଷ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ପୌରପାଳିକା ପରିସରକୁ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକା ମୁଖ୍ୟ ନିର୍ବାହୀ ଅଧିକାରୀ, ପୌରପାଳିକା ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, 28ଟି ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ପୌରପାଳିକାର ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମେ ପୌରପାଳିକା ଅଧ୍ୟକ୍ଷ ଦ୍ୱାରା ପତାକା ଉତ୍ତୋଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ବସ୍ତ୍ର ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ସଙ୍ଗମ କଲ୍ୟାଣ ମଣ୍ଡପଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ମୁଖ୍ୟ ନିର୍ବାହୀ ଅଧିକାରୀ, ପୌରପାଳିକା ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, 28ଟି ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ଏହା ସହ ଦିବ୍ୟାଙ୍ଗମାନଙ୍କୁ ଭତ୍ତାପତ୍ର ବଣ୍ଟନ କରାଯାଇଥିଲା। ମୁଖ୍ୟ ନିର୍ବାହୀ ଅଧିକାରୀ ଅଭିଭାଷଣରେ ସଫେଇ କର୍ମୀଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଛନ୍ତି। ଏହା ପୌରପାଳିକା ଅଧୀନରେ ଥିବା ବିଦ୍ୟାଳୟର ରୂପାନ୍ତରୀକରଣ ନେଇ ମଧ୍ୟ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଜୟପୁର ପୌରପାଳିକାରେ ଏକ ଟୋଲ୍ ଫ୍ରିରେ ଯୋଗାଯୋଗ କରି ତୁରନ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ଦିଗରେ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଗତ ଦିନର ପୌରପାଳିକା ବର୍ତ୍ତମାନ ପୌରପାଳିକା ବିଭିନ୍ନ ମୌଳିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି, ତାହା ନିଜର ଅଭିଭାଷଣ ରଖିଥିଲେ ଅଧ୍ୟକ୍ଷ। ଏହା ସହିତ ଉଭୟ ପୌରପାଳିକା ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ଭୁରି ପ୍ରଶଂସା କରିବାର ଦେଖିବାକୁ ପାଇଲୁ।
ଦିବସ ଉପଲକ୍ଷେ ସମସ୍ତ ଜୟପୁରବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ରାମଧୁନରୁ ଆରମ୍ଭ କରିକି ଆପଣଙ୍କର ଫ୍ଲାଗ ହୋଷ୍ଟିଂ ହେଲା ଏବଂ ତା ସହିତ ପ୍ରତ୍ୟେକ ପ୍ରତିମୂର୍ତ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫୁଲମାଳ ଅର୍ପଣ କରାଗଲା।
ନାରା ଦେଇଥିଲୁ ଯେଉଁଟାକି ସ୍ୱଚ୍ଛ ଜୟପୁର ସୁନ୍ଦର ଜୟପୁର, ସେଇ ହିସାବରେ ଆମେ ଅଗ୍ରସର ହେଇଛୁ। ଆଉ ସବୁଠୁ ବଡ଼ ସମସ୍ୟା ଯେଉଁଟାକି ଆମେ ଟ୍ରାଫିକ୍ ପାଇଁ ବୋଲିକି ଜାଗା ବି ଦେଇଛୁ, ଲୋକମାନଙ୍କ ଅଭ୍ୟସ୍ତ ନାହିଁ ଯେ ଟ୍ରାଫିକ୍ ଯେଉଁ ଜାଗାରେ ଆମେ ପାର୍କିଂ ପାଇଁ ଦେଇଛୁ ସେ ଜାଗା ବିଜୁବାବୁଙ୍କର ଲାଗିବ ବୋଲିକି, ଯେଉଁଟାକି ଲିଗାଲ ପ୍ରୋବ୍ଲେମ୍ ଯାକ ରହିଯାଇଥିଲା, ସେଇଥିପାଇଁ ଲେଟ୍ ବି ହେଇଥିଲା। ଆମେ ଆଉ ଥରେ ବସିକିରି କଥାବାର୍ତ୍ତା ହେଇଛୁ ଯେ ସେଇ ଜାଗାରେ ହିଁ ଟେଣ୍ଡର ଫ୍ଲୋଟ୍ କରିବା ପାଇଁ ଆମେ ସବୁ ଡିସିସନ୍ ନେଇସାରିଛୁ। ବହୁତ ଶୀଘ୍ର ଟେଣ୍ଡର ଫ୍ଲୋଟ୍ ହେବ ଆଉ ସେଇ ଜାଗାରେ ହିଁ ବିଜୁବାବୁଙ୍କର ଷ୍ଟାଚୁ ଲାଗିବ ବହୁତ କମ୍ ସମୟ ଭିତରେ, ହାର୍ଡ଼ଲି ମାସେ ଦେଢ଼ ମାସ ଭିତରେ। ସେଇଟା ଯେଉଁଟା ଟ୍ରାଫିକ୍ ଜଙ୍କସନ୍ରେ ଫ୍ଲାଗ୍, ଯେଉଁଠି ଫ୍ଲାଗ୍ ଲାଗିଛି, ତିରଙ୍ଗା ଯେଉଁ ଜାଗାରେ ଲାଗିଛି, ଯେଉଁ I love Jaipur ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ହିଁ ଆମର ବିଜୁବାବୁଙ୍କର ଷ୍ଟାଚୁ ଲାଗିବ।
ଧନ୍ୟବାଦ।
ବୟକଟ୍ ବୋଲି ସମସ୍ତେ କହୁଥିଲେ, ସେଇଟା ଆମର ଗୋଟେ ଦାବି ଥିଲା ବିଜୁବାବୁଙ୍କ ଷ୍ଟାଚୁ ପାଇଁ, ଯେଉଁଟାକି ମୋ ଜୟପୁର ଯେଉଁଟା ଅଛି ସେଇ ସ୍ଥାନ ପାଇଁ ଆମେ କହିଥିଲୁ, ଯେଉଁଟାକି ଚେୟାରମ୍ୟାନ୍ ସାର୍ ଏବେ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଟା ହିଁ ଫାଇନାଲ୍ ବୋଲି। ସେଇଟା ପାଇଁ ଆମେ ଧନ୍ୟବାଦ ଜଣାଉଛୁ କାଉନସିଲ୍ ତରଫରୁ। ଇନାରେ ଲାଗିନି କି ଏ ସରକାର ଲାଗିନି, ଯାହା ଯେତେବେଳେ ହେବାର ଅଛି ସେତେବେଳେ ହିଁ ହେବ। ସେଇଟା ଏବେ ତ ଆପଣ ଶୁଣିଲେ ଲାଗିବ ବୋଲି, ସେଇଟା ଆମେ ଲଗେଇକି ଫାଇନାଲ୍।
ଜୟପୁରରୁ ସାନମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।